ବେଆଇନ ମଦ ବିକ୍ରି ସମୟରେ ପୋଲିସର ଚଢ଼ାଉ, 20 ଲିଟର ମଦ ଜବତ ଓ ଦୁଇ ଗିରଫ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବେଆଇନ ମଦ ବିକ୍ରି ଘଟଣାରେ ବିଷମକଟକ ପୋଲିସ ଚଢ଼ାଉ କରି 20 ଲିଟର ମଦ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଆଜି ବିଷମକଟକ ଥାନା ଭାରପ୍ରାପ୍ତ ଅଧିକାରୀ ଯଶବନ୍ତ ହିଆଲଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଚାଞ୍ଚଲଗୁଡ଼ା ପଞ୍ଚାୟତ ନୂଆଗଡ଼ ଗାଁରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ 20 ଲିଟର ବିଦେଶୀ ଓ ଦେଶୀ ମଦ ଜବତ କରିବା ସହ କୈଳାସ ପାତ୍ର ଓ ସହଦେବ ପାତ୍ର ନାମକ ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରି 73/20, 74/20 ଓ 52A ଅବକାରୀ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରିଥିବା ପୋଲିସ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛି। ଚଢ଼ାଉ ସମୟରେ ଥାନା ଭାରପ୍ରାପ୍ତ ଅଧିକାରୀ ଯଶବନ୍ତ ହିଆଲ, ଏସ୍ଆଇ ଚନ୍ଦ୍ର ମୁଣ୍ଡା, ଏସ୍ଆଇ ମଧୁସୂଦନ ଶର୍ମା, କାଳିଆ ଗୌରୀଶଙ୍କର ସାହୁ, ରେଡ୍ଡି ପ୍ରମୁଖ ଉପସ୍ଥିତ ଥିବା ସୂଚନା ରହିଛି। ରାୟଗଡ଼ା ଜିଲ୍ଲା ବିଷମକଟକରୁ ପ୍ରସାଦ ସାହୁଙ୍କ ରିପୋର୍ଟ।